ସଞ୍ଜୟ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଭ୍ରାମ୍ୟମାଣ ସାମାଜିକ ଗଣମାଧ୍ୟମ ପହଞ୍ଚି ଯାଇଛି ଖାନନଗର କାଳୀ ମନ୍ଦିର ନିକଟରେ, ଯେଉଁଠିକି ପ୍ରେରଣା ଏକ ସାମାଜିକ ଅନୁଷ୍ଠାନ ପ୍ରେରଣା ଯୋଗେଇ ଚାଲିଛି ଅନବରତ ଏହି କୋଭିଡ଼ରେ ସମୟରେ ଅନାଥ ଯେଉଁମାନେ କି ନିରୀହ, ଗରିବ, ଅସହାୟ ଲୋକମାନଙ୍କୁ ଖାଦ୍ୟ। ଏଇଟା ହିଁ ତାଙ୍କର ବିପଦ ବେଳରେ ସାଥୀ ହେଇ ଠିଆ ହେଇଛି ପ୍ରେରଣା ସଂସ୍ଥା। ଏଇ ପ୍ରେରଣା ସଂସ୍ଥା କଟକର ଏକ ଶ୍ରେଷ୍ଠ ସଂସ୍ଥା, ସାମାଜିକ ସଂସ୍ଥା। କିଛି ମତାମତ ନେବା କର୍ମକର୍ତ୍ତାଙ୍କ ଠାରୁ, କ'ଣ ପାଇଁ, କ'ଣ କେଉଁ ଉଦ୍ଦେଶ୍ୟରେ ସେମାନେ ଏଇ ବାଣ୍ଟି ଚାଲିଛନ୍ତି ଏଇ ଅନାଥ ଆଉ ଅସହାୟମାନଙ୍କୁ ଖାଦ୍ୟ ଆଉ ସାହାଯ୍ୟ ସହଯୋଗିତାର ହାତ ବଢ଼େଇ ଚାଲିଛନ୍ତି। ଆପଣଙ୍କ ପରିଚୟ?
ପ୍ରକାଶ କୁମାର ସାହୁ, ଉତ୍କଳ ପ୍ରେରଣା ଚାରିଟେବୁଲ ଟ୍ରଷ୍ଟ।
ଆପଣ ଏଇ ଯେଉଁ ଖାଇବା ପିଇବା ସାହାଯ୍ୟ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ଲୋକମାନେ ବହୁତ ଅସୁବିଧା ହଇରାଣରେ ରହୁଛନ୍ତି। ଆମେ ଦେଖି ଆସୁଛୁ ବହୁତ ଲୋକ ଖାଇବା ବିନା ବହୁତ ପେଟର ଭୋକ ସମସ୍ତଙ୍କର, ଯିଏ ଜାଣିଛି ସେ ହିଁ ଦେଉଛି। ସମସ୍ତଙ୍କର ଆଶା ଗୋଟେ ଖାଇବା ଉପରେ ଥାଏ। ସେଥିପାଇଁ ଆମେ ଆଜି ପେଟର ଭୋକଟାକୁ ଚିହ୍ନିଛୁ ବୋଲି ଗରିବ ଲୋକଙ୍କୁ ଆମେ କିଛି ଅନ୍ନଦାନ କରୁଛୁ।
ଆପଣ କେତେ ଦିନ ହେଲା ଏମିତି କରୁଛନ୍ତି?
ଆମର ଶନିବାର ରବିବାର ସଟ୍ଡାଉନ୍ ରହିଥିବା ହେତୁରୁ ଆମେ ଶନିବାର ରବିବାର ଦେଉଥିଲୁ। ଏଇ ଆମର କୋଭିଡ଼ ସକାଶେ ଯେଉଁ ଲକଡାଉନ୍ ସୃଷ୍ଟି ହେଲା, 19 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଅଛି, 19 ତାରିଖ ପର୍ଯ୍ୟନ୍ତ ଆମେ ସବୁଦିନ ଖାଇବା ଆମର ରାତିରେ ଦିଆହେବ।
ଏ କଟକ ସହର ଯାକ ବୁଲି ଦେଉଛନ୍ତି ନା ବାହାର କୋଉଠି ଦେଉଛନ୍ତି?
କଟକ ନାଇଁ, ବାହାରେ କେଉଁଠି ଦେଉନାହାନ୍ତି, କଟକରେ ହିଁ ଦେଉଛୁ ଆମେ।
ଏଥିପାଇଁ ଆପଣ କୋଉଠି ସାହାଯ୍ୟ, ସରକାର ସାହାଯ୍ୟ କରୁଛନ୍ତି କି ନା ନାହିଁ?
ସରକାର କିଛି ସାହାଯ୍ୟ ନାହିଁ। ଆମେ ସାଙ୍ଗ ଦୋସ୍ତି ଆମର ଗ୍ରୁପରେ ଯେତିକି ପିଲା ଅଛନ୍ତି ସମସ୍ତଙ୍କଠୁ କଲେକ୍ସନ୍ କରିକି ଆମେ ମିଶିକି ଆଣିକି ଆମେ ଦେଉ।
ଅନ୍ନଦାନ ମହାପୁଣ୍ୟ।
ଆଜ୍ଞା।
ଆପଣ ଏଇଭଳି ଭାବରେ ସେବା, ଯେଉଁ ଅନବରତ ସେବା କରିଛନ୍ତି, ସେଥିପାଇଁ ଗଣମାଧ୍ୟମ ଆପଣଙ୍କ ପାଖରେ ମୁଣ୍ଡ ନୋଇଯାଉଛି ଆଉ ଆପଣଙ୍କୁ ମଧ୍ୟ ଶତ ଶତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣ ଏମିତି ସେବା କରି ଚାଲିଥାନ୍ତୁ ଆଉ ଏଇ ଅସହାୟ ଗରିବମାନଙ୍କ ଆଶୀର୍ବାଦ ନେଇ ବଞ୍ଚି ଚାଲିଥାନ୍ତୁ।
ଆଜ୍ଞା,
ଆପଣଙ୍କୁ ସଦାୟୁ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ?
ବିଜୟ କୁମାର ସାହୁ।
ଆପଣ କହିପାରିବେ ଯେ ଆପଣ ଏଇ ଯେଉଁ ସଂସ୍ଥାରେ ଆପଣ ଆସି ଏଠି ବାଣ୍ଟୁଛନ୍ତି, ଅନ୍ନଦାନ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଉଦ୍ଦେଶ୍ୟ ଆଜ୍ଞା ନଥାଏ। ଗୋଟେ ଜିନିଷ, ଗୋଟେ ଗରିବକୁ ସାହାଯ୍ୟ କରିବା, ଗୋଟେ ଅସହାୟକୁ ସାହାଯ୍ୟ କରିବା, ଖାଇବାକୁ ଦେବା, ସେ ଗୋଟେ ଉଦ୍ଦେଶ୍ୟ ନଥାଏ। ଆମ ଇଚ୍ଛା, ସ୍ୱଇଚ୍ଛାରେ ଆମେ ପ୍ରଦାନ କରୁଛୁ ଖାଦ୍ୟ, ବାସ୍, ଆଉ କିଛି ନାହିଁ।
ସରକାରଙ୍କ ଠାରୁ କୌଣସି ସାହାଯ୍ୟ ଆପଣ ପାଉନାହାନ୍ତି ଆଜି ପର୍ଯ୍ୟନ୍ତ?
କୌଣସି ସାହାଯ୍ୟ ସରକାର ନାହିଁ। ଆମ ସାଙ୍ଗ ଦୋସ୍ତି, ଆମ ସଂଗଠନର ପିଲାମାନେ, ଛୋଟ ଛୁଆ, ଆମମାନେ ବଡ଼ ଭାଇମାନେ, ଆମ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କ ସାହାଯ୍ୟରେ ଆମେ ଏକତ୍ରିତ ହେଇକି ଖାଇବା ଅନ୍ନଦାନ କରୁଛୁ।
ଧନ୍ୟବାଦ ଆପଣଙ୍କ ସଂଗଠନକୁ, ଶତ ଶତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର। ଆପଣଙ୍କ ପରିଚୟ?
ମୋ ନାଁ ସାଗର ମଲ୍ଲିକ୍।
ଆପଣ ଏଇ ଯେଉଁ ଅନ୍ନଦାନ କରୁଛନ୍ତି, ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି ଏଇ ବିପଦ ସମୟରେ, ସରକାରଙ୍କ ଠାରୁ କ'ଣ ଆଶା କରିବେ?
କିଛି ନାହିଁ, ଆଶା କରିବୁନି। ଆମେ ଯେତିକି ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ। ଆଉ ବାକି ତ ଦେଖୁଛନ୍ତି ଆପଣ, ଦୋକାନ ବଜାର ବନ୍ଦ ଅଛି ସବୁ। ଯେତିକ ରାସ୍ତା କଡ଼ରେ ରହୁଛନ୍ତି ଗରିବ ଲୋକ, ସେ ତ ଖାଇବାର କି ସୁବିଧା। ଆମେ ସିନା ଆରାମସେ ଶାନ୍ତିରେ ଖାଇକି ଘରେ ରହିଯାଉଛୁ, ସେମାନେ କିଛି ପାଉନାହାନ୍ତି ନା। ଯେହେତୁ ପାଉନାହାନ୍ତି, ଆମେ ଚଲେଇଛୁ। ଆମ ଯେତିକି ଆମ ପାରୁ ପଛେ ସକ୍ଷମ ଅନୁସାରେ ଆମେ କରୁଛୁ। ସେଣିକି ଯାହା ଭଗବାନଙ୍କ ଇଚ୍ଛା ଆଉ।
ଆପଣ ପକେଟ ଖର୍ଚ୍ଚରୁ କାଢ଼ି ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ଭୋକିଲା ପେଟରେ ଦାନା ପକାଉଛନ୍ତି, ସେଥିପାଇଁ ଆପଣ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ହଁ, ନିଶ୍ଚୟ। ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।